ନମସ୍କାର। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାମି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଗୋଟେ ଏନ୍ତା ଚ୍ୟାନେଲଟେ, ଯିଏକି ନିର୍ଭୀକ ଚ୍ୟାନେଲ। ଲୋକମାନଙ୍କର ହକ୍କେ ଯଦି କିଏ ଯଦି ବର୍ବାଦ କରବାର୍ ଲାଗି କୋସିସ କରୁଛେ ବୋଲେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ପହଲା ଯିବାର ଲାଗି କୋସିସ କରସି। ବେନିଫିସିଆରୀର ହକ୍ ପାଇବାର ଲୋକଙ୍କର ଯଦି ଅଧିକାରକେ ଯଦି କୌଣସି ଅଫିସର କିମ୍ବା କୌଣସି ଅଥରିଟି ଗଡ଼ବଡ଼ କରବାର ଲାଗି ଯାଉଛନ୍, କଳେ ବଳେ କୌଶଳେ ସେଇ ଭିଡ଼ିଓକେ ଲୋକଲୋଚନକେ ଆଣବାର୍ ଲାଗି କୋସିସ କରସି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲକେ ଆପଣମାନେ ଏତେ ଦିନ ହେଲାନ ପ୍ରେମ ଦେଇଥିବାରୁ ମୁଇଁ ଧନ୍ୟବାଦ ଦଉଛେଁ। ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ ଅଛି। 14ଟା ବ୍ଲକ ଭିତରୁ ଆପଣ ସବୁ ବ୍ଲକକେ ଆପଣମାନେ ଜାଣିଛନ୍। ତ ଆମେ କାଣା କରସୁଁ, 14ଟା ବ୍ଲକକେ ଯାଇକରି ପଞ୍ଚାୟତ ରିଲେଟେଡ୍ କାମ ମାନକେ ଟିକେ ବୁଝସୁଁ। ଖାସ କରି NGNRGS MNREGA କାମ ମାନେ ବହୁତ ଘୋଟାଲାର ଭିଡ଼ିଓ ମାନେ ଆପଣମାନେ ଆଗରୁ ଦେଖିଥିବେ। ମୁଇଁ କହିବାର୍ ଲାଗି ଚାହୁଁଛେ, ଟିଟଲାଗଡ଼ ବ୍ଲକର ଘୋଧର ପଞ୍ଚାୟତ ବୋଲିକରି ଗୋଟେ ଅଛି, ଯେନ୍ ପଞ୍ଚାୟତକେ କି ଆମେ ଜିଆର୍ଏସ୍କୁ କେବେ ଦେଖବାର୍ ନାହିଁ, ଇଓକୁ କେବେ ଦେଖବାର୍ ନାହିଁ, ସରପଞ୍ଚକୁ ବି ଯୋଗାଯୋଗ କଲେ ବି ସରପଞ୍ଚ ଆଜ୍ଞା ଫୋନ୍ ମୁଇଁ ମିଟିଂରେ ଅଛେଁ, ଏନ୍ତା ଅଛେଁ, ସେନ୍ତା ଅଛେଁ ବୋଲିକରି। କେତେ ଦିନ ହେଲା ଆପଣମାନେ ପଚରଉନ୍ ଆମକେ? 2 ବର୍ଷ ହେଲା। ତ 2 ବର୍ଷ ହେଲା ଯଦି ଗୋଟେ ପଞ୍ଚାୟତକେ ମାନେ ଗୋଟେ ସୋସିଆଲ ମିଡ଼ିଆ ହଉ କିମ୍ବା ରିପୋର୍ଟର ହଉ କିମ୍ବା ସୋସିଆଲ ୱାର୍କର ଟିମ୍ ହଉ, ଯଦି ବିଲକୁଲ ଯଦି ଜଣେ ସରପଞ୍ଚକେ, ଗୋଟେ ଜିଆର୍ଏସ୍କେ କିମ୍ବା ଇଓକେ ସମୟ ମାଗି ମାଗି ବାଇଟ୍ ନେବାର୍ ଲାଗି, ଆପଣଙ୍କର ପଞ୍ଚାୟତରେ ମନରେଗା କାମ କେନ୍ତା ଚାଲିଛେ, ଲେବରମାନେ ଠିକ୍ ସମୟରେ ପେମେଣ୍ଟ ପାଉଛନ୍ କି ନେଇ, କିମ୍ବା ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ପ୍ରକୃତରେ ଠିକ୍ ବେନିଫିସିଆରୀ ପାଉଛନ୍ କି ନାଇଁ ବୋଲିକରି ଆମେ ପଚରାବାର୍ ଲାଗି ଚେଷ୍ଟା କଲୁ। ଆପଣମାନେ ବିଶ୍ୱାସ ନାଇଁ କରିବେ ପ୍ରିୟ ବନ୍ଧୁମାନେ, 2 ବର୍ଷ ହେଲା ଘୋଧର ପଞ୍ଚାୟତର ସରପଞ୍ଚକୁ ଆମେ ଦେଖବାର୍ ନାହିଁ, ସେ ସମୟ ନାଇଁ ଦେବାର୍, କିମ୍ବା ସେନର ଜିଆର୍ଏସ୍କୁ ବି ଆମେ ଦେଖବାର୍ ନାହିଁ, କି ଏକ୍ଜିକ୍ୟୁଟିଭ୍ ଅଫିସର, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକେ ବି ଆମେ ଦେଖବାର୍ ନାହିଁ। ତ ଦୁଇଟା ପ୍ରକାରର କଥା ହେଇଥାଇପାରେ ପ୍ରିୟ ବନ୍ଧୁ। ଆଇଦର ସେମାନେ ଆମକେ ଆଭଏଡ଼ କରୁଛନ୍, ନତୁବା ସେ ପଞ୍ଚାୟତରେ କିଛି ଦୁର୍ନୀତି ହଉଛେ କେଁ ଯେ ସେମାନେ ଆମକେ ସମୟ ନାଇଁ ଦେବାର୍। ସାମ୍ବିଧାନିକ ଅଧିକାର ଅଛି ଗୋଟେ ରିପୋର୍ଟର, ମିଡ଼ିଆ, ଆପଣଙ୍କର ପ୍ରେସ୍ ରିପୋର୍ଟର, ଟିଭି ମିଡ଼ିଆ, ସେଟା ଅଲଗା କଥା, ବଟ୍ ଗୋଟେ ଆମ୍ ଆଦମୀର ବି ବଲାଙ୍ଗୀରରୁ ବି ଯାଇକରି ଟିଟଲାଗଡ଼, ବଙ୍ଗୋମୁଣ୍ଡା ସବୁ ବ୍ଲକକେ ଯାଇକରି ପଚରାବାର ଅଧିକାର ଅଛେ। ଟିଟଲାଗଡ଼, ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି, ତୁରେକେଲା, ଆପଣଙ୍କର ସବେ ବି ବଲାଙ୍ଗୀରର ଯଦି କୌଣସି ଦୁର୍ନୀତି ସେମାନଙ୍କର ଆଖିରେ ଦିଶୁଛେ ବୋଇଲେ କିମ୍ବା ତାଙ୍କର ମାନେ ସାମ୍ବିଧାନିକ ହ୍ୟୁମାନ୍ ରାଇଟ୍ସ ଅଛି, ଅଧିକାର ଅଛି ଭଲ ମନ୍ଦ ପଚରାବାରଟା। ତ ଟିଟଲାଗଡ଼ ବ୍ଲକର ଘୋଧର ପଞ୍ଚାୟତର ସରପଞ୍ଚଙ୍କର ଦେଖା ନାହିଁ, ଜିଆର୍ଏସ୍ଙ୍କର ଦେଖା ନାହିଁ, ଆଉ ଆପଣଙ୍କର ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ଆମକେ ସମୟ ନାଇଁ ଦେବାର। କାଁ କରି ନାଇଁ ଦେବାର? ସେଥିର୍ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ପ୍ରଥମରୁ ମୁଇଁ ଜିଲ୍ଲାପାଳକୁ ଅନୁରୋଧ କରମି, ଟିଟଲାଗଡ଼ ବ୍ଲକର ଘୋଧର ପଞ୍ଚାୟତକେ 2022ରୁ ଅପ୍ ଟୁ ଏତ୍କି ଦିନ ତକ୍, 2024 ତକ୍ ଟିକେ ଯଦି ଇନଭେଷ୍ଟିଗେସନ୍ କରାଗଲେ ବହୁତ ବଢ଼ିଆ ହେତା। ଅଦର ମିଡ଼ିଆ ବନ୍ଧୁମାନକେ ବି ମୁଇଁ ଅନୁରୋଧ କରମି, ଟିଟଲାଗଡ଼ ବ୍ଲକର ଘୋଧର ପଞ୍ଚାୟତକେ ଯାଉଁ, ଜିଆର୍ଏସ୍ ଆଜ୍ଞାକୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଜ୍ଞାକୁ କିମ୍ବା ସରପଞ୍ଚ ଆଜ୍ଞାକୁ ଆପଣମାନେ ଭେଟ ପଡ଼ିକରି ଦୁଇ ପଦ କଥା ହଉନ୍। दाल में कुछ काला है ଭଳିଆ ଆମକେ ଲାଗୁଛେ, ଯେହେତୁ ସେମାନେ 2 ବର୍ଷ ହେଲା, 2.5 ବର୍ଷ ହେଲା ଆମକେ ସମୟ ନାଇଁ ଦେବାର। ଆଉ ଅଦର ମିଡ଼ିଆ ବନ୍ଧୁମାନକେ ବି ମୁଇଁ ଅନୁରୋଧ କରମି, ଟିଟଲାଗଡ଼ ବ୍ଲକର ଘୋଧର ପଞ୍ଚାୟତକେ ଯାଇକରି 2022ରୁ 2024 ତକ୍ ମାନେ ଇନଭେଷ୍ଟିଗେସନ୍ କରାଯାଉ। ପ୍ରମାଣ ତ ଆମର ପାଖେ ନାଇଁନ, ଯେହେତୁ ସେମାନେ ଆମକେ ଟୋଟାଲ 2 ବର୍ଷ 2.5 ବର୍ଷ ହେଲା ସାକ୍ଷାତ ନାଇଁ ହେଲେ ବୋଲିକରି ଆମକେ ବାଧ୍ୟ ହେଇକରି ନ୍ୟୁଜ୍କେ ଅପଲୋଡ଼ କରବାର୍ ଲାଗି ପଡ଼ୁଛି। ସେଥିଲାଗି ମୁଇଁ ଅନୁରୋଧ କରମି, ଟିଟଲାଗଡ଼ ବ୍ଲକର ଘୋଧର ପଞ୍ଚାୟତ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବି ମୁଇଁ ଅନୁରୋଧ କରମି, 2022ରୁ 2024 ତକ୍ ଇନଭେଷ୍ଟିଗେସନ୍ କରୁନ୍। ତାପରେ ଅଦର ମିଡ଼ିଆ ବନ୍ଧୁମାନେ ବି ଯାଉନ୍ ଘୋଧର ପଞ୍ଚାୟତକେ ଟିଟଲାଗଡ଼ ବ୍ଲକର, ଆଉ ସରପଞ୍ଚ ଆଜ୍ଞାକୁ ଆଉ ଇଓ ଆଜ୍ଞାକୁ ଆଉ ଜିଆର୍ଏସ୍ ଆଜ୍ଞାକୁ ମନରେଗା କାମ ଉପରେ ବି ଟିକେ ଭଲ ମନ୍ଦ ଟିକେ ପଚରନ୍। ମନରେଗା କାମରେ ବିଭିନ୍ନ ଘୋଟାଲା ମାନେ ଆଗରୁ ଅନେକ ବ୍ଲକର ଅନେକ ପଞ୍ଚାୟତର ଆପଣମାନେ ଦେଖିଥିବେ। ଅନେକ ଜାଗାରେ ଜିଆର୍ଏସ୍ ଆଜ୍ଞାମାନଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ୱେବସାଇଟ୍ ମାନେ ଗୋଟେ ଦେଇଛନ୍, ଯେନ୍ଥିରେ କି ସେମାନେ ଜବ୍ କାର୍ଡ଼ ଆଇଡି ଜଣଙ୍କର ବନାବେ। କିନ୍ତୁ ଜବ୍ କାର୍ଡ଼ ଆଇଡି ବହୁତ ଲୋକର ବନା ହେଇଥିସି, କିନ୍ତୁ ସେମାନେ କେବେ ମାଇଟ୍ ବୋହି ନେଇ ଯାଇଥାନ୍, ମନରେଗା କାମରେ ନିୟୋଜିତ ନାଇଁ ହେଇକରି ବି ସେମାନଙ୍କର ଆକାଉଣ୍ଟ ମାନକେ ପଇସା ପଡ଼ବାର ଭିଡ଼ିଓ ଆଉ ନ୍ୟୁଜ୍ ମାନେ ଆଗରୁ ଆପଣମାନେ ଦେଖିଥିବେ। ସେଥିଲାଗି ଯେହେତୁ ସେମାନେ ଆମକେ ସମୟ ଦେଲେ ସୋସିଆଲ ୱାର୍କର ଟିମ୍କେ, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲକେ, ତ ଆମେ ଅନୁରୋଧ କରୁଛୁ ଭିଜିଲାନ୍ସ ଡିପାର୍ଟମେଣ୍ଟକେ, ଅଦର ମିଡ଼ିଆ ବନ୍ଧୁକୁ ଆଉ ଜିଲ୍ଲାପାଳକୁ ଯାଇକରି 2022ରୁ 2024 ତକ୍ ଇନଭେଷ୍ଟିଗେସନ୍ ଟିଟଲାଗଡ଼ ବ୍ଲକର ଗୋଦର ପଞ୍ଚାୟତକେ କରାଯାଉ। ନମସ୍କାର।